ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡ଼ଲାଇନ୍।
ବହୁ ଚର୍ଚ୍ଚିତ ସାଇକୋ କିଲରକୁ ଗିରଫ କଲା କଟକ କମିଶନରେଟ୍ ପୋଲିସ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା କଲେ ସତ୍ୟବ୍ରତ ଦାସ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେନି ସାରଥୀ, ତାଙ୍କ ଓକିଲ ହାଜରା ଦରଖାସ୍ତ ଦେଲେ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କଟକରେ ବହୁଚର୍ଚ୍ଚିତ ଗଳାକାଟି ହତ୍ୟା କରୁଥିବା ଘଟଣାରୁ ପର୍ଦ୍ଦା ଉଠାଇଛି କମିଶନରେଟ୍ ପୋଲିସ। ପୂର୍ବରୁ କମିଶନରେଟ୍ ପୋଲିସ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ନାରାୟଣ ସାହୁକୁ ତାର ଗ୍ରାମ ନୟାଗଡ଼ ଓଡ଼ଗାଁରୁ ଗିରଫ କରିଥିଲା। ପାରିପାର୍ଶ୍ୱିକ ସ୍ଥିତି ଓ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଓ ଓଏମ୍ପି ଛକରେ ଘଟିଥିବା ଦୁଇ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ନାରାୟଣ ବୋଲି ଜାଣିବାକୁ ପାଇଲା। ଆଜି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଅଭିଯୁକ୍ତ ନାରାୟଣକୁ ସାମ୍ନାକୁ ଆଣିଲା କଟକ କମିଶନରେଟ୍ ପୋଲିସ। କଟକ ଡିସିପି ଅଖିଳେଶ୍ୱର ସିଂ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୁକ୍ତକୁ ମିଡିଆ ସମ୍ମୁଖରେ ଉପସ୍ଥାପନ କରିଥିଲେ ଓ ସେ ହତ୍ୟା ଘଟାଇଥିବା ମାରଣାସ୍ତ୍ର କୁରାଢ଼ୀ ଓ ପିନ୍ଧିଥିବା ଗାମୁଛାକୁ ମଧ୍ୟ ଗଣମାଧ୍ୟମକୁ ଦେଖାଇଥିଲେ।
ମେନ୍ ସସ୍ପେକ୍ଟ ହିସାବରେ ଗୋଟେ ନାରାୟଣ ସାହୁ କରିକେ ଲୋକ ତାଙ୍କୁ ଆଣିଥିଲୁ। ଲାଷ୍ଟ 2-3 ଦିନ ପଚରା ପଚରି ତାଙ୍କ ବିଭିନ୍ନ ଆସ୍ପେକ୍ଟ जो ଆମେ ଟେକ୍ନିକାଲ ଆସ୍ପେକ୍ଟ ଦେଖିଛୁ, ତାପରେ ତାଙ୍କୁ ଆଜି ଆମେ ଅରେଷ୍ଟ କରିକେ ଆମର जो ଏମପି ଛକରେ କେସ୍ ଅଛି, ସେ କେସ୍ରେ ତାଙ୍କୁ ଅରେଷ୍ଟ କରିକେ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଓ ଏମପି ଛକରେ जो ଦୁଇଟା ମର୍ଡର କେସ୍ ହେଇଥିଲା, ସେ ଦୁଇଟା ମର୍ଡର କେସ୍ରେ ସେ ଆକ୍ସେପ୍ଟ କରୁଛନ୍ତି କି ତାଙ୍କର ଇନଭଲଭମେଣ୍ଟ ଆଉ ତାଙ୍କର ରିଜନ୍ ଅଛି କି ସେମାନେ ତାଙ୍କୁ ଦୁଇଥରେ ସେଠି ଲୋକ ତାଙ୍କୁ ଦୁଇଥରେ ତାଙ୍କର ଯେଉଁଠି ରହୁଥିଲେ ସେଠିରୁ ତାଙ୍କୁ ଭଗାଇ ଦେଇଥିଲେ। ତାଙ୍କର ଏମାନଙ୍କର ଉପରେ ରାଗ ଥିଲା କି ଏମାନେ ଦୁଇଟା ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଭଗେଇବାରେ, ସେ ପାଇଁ ତାଙ୍କୁ ମାରିଛନ୍ତି। ଏ जो ଆମର ମଙ୍ଗଳାବାଗ ଏରିଆରେ जो ଆମର ରାନୀହାଟରେ जो କେସ୍ ହେଇଛି, ସେ କେସ୍ରେ ଷ୍ଟିଲ୍ ଆମେ ଭେରିଫିକେସନରେ ଅଛୁ, କଣ କି ସେ ଡାଇରେକ୍ଟ ଲିଙ୍କ ଏବେ ପର୍ଯ୍ୟନ୍ତ ବି ଆମେ ତାଙ୍କୁ ଗୁଡ଼ାଏ ପଚରା ପଚରି କଲା ପରେ ବି ପାଇନାହିଁ। ସେ ଜିନିଷର ଭେରିଫିକେସନ ଏବେ ବି ହେବ। ତାଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିକେ ପୁଣି ସେ ଜିନିଷକୁ ଇଷ୍ଟାବ୍ଲିଶ କରିବାର ଚେଷ୍ଟା କରିବୁ ସାଇଣ୍ଟିଫିକଲି। ସେ ଭିତରେ ଆମର ବିଭିନ୍ନ ଜିନିଷ ଆସୁଛି, ସେ ଭିତରେ ଆମେ ଡିଏନ୍ଏ ଟେଷ୍ଟ ବି କରାଇ ପାରିବୁ, ପଲିଗ୍ରାଫି ଟେଷ୍ଟ ବି କରାଇ ପାରିବୁ। ଏ ବିଭିନ୍ନ ଆସ୍ପେକ୍ଟକୁ ଆମେ ତାଙ୍କୁ ଇଏ ରିମାଣ୍ଡରେ ଆଣିଲା ପରେ ସେ ଜିନିଷକୁ କରିବୁ।
ଏହାପରେ ଅଭିଯୁକ୍ତ ନାରାୟଣ ସାହୁକୁ କୋର୍ଟ ଚାଲାଣ କରାଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ଭଦ୍ରକ ରାଜପଥରେ ଏକ ନୂତନ ପ୍ରୟାସ ଦେଖିବାକୁ ମିଳିଥିଲା। ସତ୍ୟବ୍ରତ ଦାସ ନାମକ ଏକ ଯୁବକ, ଯାହାଙ୍କ ଘର ଜଗତସିଂହପୁର ଜିଲ୍ଲାରେ, ସେ ବାଲିକୁଦାରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରାରେ ବାହାରିଛନ୍ତି। ସେ ଆଜି ପର୍ଯ୍ୟନ୍ତ 21 ଦିନରେ 21ଟି ବ୍ଲକ ବୁଲି ସାରିଲେଣି। ତାଙ୍କର ଲକ୍ଷ୍ୟ 314 ଦିନରେ 314ଟି ବ୍ଲକ ବୁଲିବା ପାଇଁ। ସେ ପ୍ରଥମେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଥିଲେ। ଏହିଭଳି ପ୍ରୟାସ ଯୁବ ସମାଜଙ୍କ ପାଖରେ ଏକ ବାର୍ତ୍ତା ପହଞ୍ଚାଇବା ପାଇଁ ସେ ଏହିଭଳି ଏକ ପଦକ୍ଷେପ ନେଇଛନ୍ତି ବୋଲି ସେ କହିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେନି ସାରଥୀ। ସାରଥୀଙ୍କ ଓକିଲ କୋର୍ଟଙ୍କ ନିକଟରେ ଉପସ୍ଥିତ ରହି ସାରଥୀଙ୍କ ପକ୍ଷରୁ ହାଜିରା ଦରଖାସ୍ତ ଦେଇଛନ୍ତି। ତେବେ ଆଜି ସାରଥୀ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହେବାର ଥିଲା, କିନ୍ତୁ ଏହି ମାମଲାରେ ଅନ୍ୟତମ ମୁଦାଲା ଉଚ୍ଚ ନ୍ୟାୟାଳୟରେ ମାମଲାକୁ ନେଇ ରହିତାଦେଶ ପାଇଁ ଆବେଦନ କରିଥିବାରୁ ଆଜି ମାମଲା ଆଗେଇ ପାରିନଥିବା ସାରଥୀଙ୍କ ଓକିଲ ରବିନାରାୟଣ ମହାନ୍ତି ସୂଚନା ଦେଇଛନ୍ତି।
ରବିନାରାୟଣ ମହାନ୍ତି, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଯେହେତୁ ମାନ୍ୟବର ହାଇକୋର୍ଟ ତାଙ୍କ ଜାମିନ ଆଦେଶରେ ସନ୍ତୋଷ ରାଉଳଙ୍କୁ ଯେତେବେଳେ ମକଦ୍ଦମାର ସାକ୍ଷୀ ପ୍ରମାଣ ଚାଲିବ, ମକଦ୍ଦମା ବିଚାର ଚାଲିବ, ସେତେବେଳେ ସାରଥୀ ବାବା ଉପସ୍ଥିତ ରହିବେ ବୋଲି ଆଦେଶ ଅଛି। ଯେହେତୁ ତାଙ୍କର ଆଜି ହାଜର ହେବା ପାଇଁ କୌଣସି ଆଦେଶ ନାହିଁ, ତେଣୁ ଆମେ ଆମର ସିଆର୍ପିସି ପ୍ରୋଭିଜନ ଅନୁସାରେ 317 ଦରଖାସ୍ତ ଦାଖଲ କରିଛୁ। ସେଥିରେ ଯେଉଁଥିରେ କି ବାବାଙ୍କର ରହିବା କିଛି ଆବଶ୍ୟକ ନାହିଁ। ଦରଖାସ୍ତ ଯେହେତୁ ସେ ବାହାରେ ଅଛନ୍ତି କି ଘରେ ଅଛନ୍ତି, ସେ ପାଇଁ ଆମେ ତାଙ୍କୁ ରିପୋର୍ଟ ଦରଖାସ୍ତ ଦିଆଯାଇଛି।
ତେବେ ବର୍ତ୍ତମାନ ସାରଥୀ ଭୁବନେଶ୍ୱରରେ ଥିବା ତାଙ୍କ ଓକିଲ କହିଛନ୍ତି। ଅନ୍ୟପକ୍ଷରେ ସାରଥୀ କେନ୍ଦ୍ରାପଡ଼ା କୋର୍ଟକୁ ହାଜିରା ପାଇଁ ଆସିବା ଦିନ ପୁଲିସର ସହାୟତା ନେବା ଆବଶ୍ୟକ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ, ଭଦ୍ରକ ବାର ଆସୋସିଏସନର ପୂର୍ବତନ ସଭାପତି ସ୍ୱର୍ଗତ ସଚିଦାନନ୍ଦ ମହାନ୍ତିଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଏକ ସ୍ମୃତି ସଭାରେ ଜାତୀୟ ମାନବାଧିକାର ଆୟୋଗ ସଦସ୍ୟ ତଥା ହାଇକୋର୍ଟର ପୂର୍ବତନ ବିଚାରପତି ବୀରକିଶୋର ମିଶ୍ର, ସମ୍ବାଦର ପୂର୍ବତନ ବାର୍ତ୍ତା ସମ୍ପାଦକ ଅସିତ ମହାନ୍ତି, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଦେବୀପ୍ରସାଦ ଧଳ, ସ୍ତମ୍ଭକାର ପ୍ରବୋଧ ପଟ୍ଟନାୟକ, ସ୍ମୃତି କମିଟିର ସଭାପତି ତଥା ଆଇନଜୀବୀ ବିଷ୍ଣୁମୋହନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଭଦ୍ରକ ବାର ଆସୋସିଏସନ ସଭାପତି ଦିଲୀପ ମହାପାତ୍ର, ସମ୍ପାଦକ ସୂର୍ଯ୍ୟକାନ୍ତ କୁଅଁର, ଲଲାଟେନ୍ଦୁ ମହାନ୍ତି, ସାମ୍ବାଦିକ ଅମର ନାୟକ ଓ ପ୍ରାଧ୍ୟାପକ ରାଧାରାଣୀ ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସଚିଦାନନ୍ଦ ମହାନ୍ତିଙ୍କ ବିଷୟରେ ଆଲୋଚନା କରିଥିଲେ। ଏହି ସଭାରେ ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ବିଷୟରେ ଆଲୋଚନା କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଉଛି ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକାର ଡାଙ୍ଗମାଳ ଓ ଏହାର ଆଖପାଖ ଅଞ୍ଚଳମାନଙ୍କରେ ବାସ କରୁଥିବା ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭିତରକନିକା ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକମାନଙ୍କ ପ୍ରବେଶ ପାଇଁ କଟକଣା ଜାରି କରିଥିଲା ବନ ବିଭାଗ। ଏହି ସମୟରେ ପୁରୁଷ କୁମ୍ଭୀର ଓ ମା କୁମ୍ଭୀରଙ୍କ ମଧ୍ୟରେ ସଙ୍ଗମ ହୋଇଥାଏ। ମା କୁମ୍ଭୀରମାନେ ଭିତରକନିକାର ଲୁଣା ଜଙ୍ଗଲ ମଧ୍ୟରୁ ଖରଖରି ପତ୍ର ସଂଗ୍ରହ କରି ବସା ବାନ୍ଧିଥାନ୍ତି। କିଛିଦିନ ପରେ ମା କୁମ୍ଭୀରମାନେ ଅଣ୍ଡା ଦେଇଥାନ୍ତି। ଏହି ସମୟରେ ମା କୁମ୍ଭୀରମାନେ ଅଣ୍ଡା ଦେଇଥିବା ବସା ନିକଟରେ ଏକ ଗାତ ଖୋଳି ସେଠାରେ ତାଙ୍କ ଅଣ୍ଡାଗୁଡ଼ିକୁ ଜଗି ରହିଥାନ୍ତି। ଏପରିକି ମା କୁମ୍ଭୀରମାନେ ସେମାନଙ୍କର ବସା ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ। ଅଖିଆ ଅପିଆ ମା ଜଗି ବସିଥାଏ ତାର ଉତ୍ତର ପିଢ଼ିର ସନ୍ତାନ ସନ୍ତତିମାନଙ୍କ ସୁରକ୍ଷା ପାଇଁ। କେହି ଯଦି ତାର ବସା ନିକଟତର ହୁଏ, ତେବେ କୁମ୍ଭୀର ତତ୍କ୍ଷଣାତ୍ ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ଏହି ସମୟରେ ପର୍ଯ୍ୟଟକମାନଙ୍କ ପ୍ରବେଶରେ କଟକଣା କରିଥାନ୍ତି ବନ ବିଭାଗ। କିଛିଦିନ ପରେ ଅଣ୍ଡାରୁ ଛୁଆମାନେ ବାହାରିବା ପରେ ମା କୁମ୍ଭୀର ଛୁଆ କୁମ୍ଭୀରମାନଙ୍କୁ ସାଙ୍ଗରେ ଧରି ଆଖପାଖରେ ବୁଲାବୁଲି କରିବା ଶିଖାଏ। ଛୁଆମାନେ ଶିକାର କରି ଶିଖିଲେ ମା କୁମ୍ଭୀର ସେମାନଙ୍କୁ ଛାଡ଼ି ଚାଲିଯାଇଥାଏ। ଭିତରକନିକା ବନାଞ୍ଚଳ ମଧ୍ୟରେ ଚଳିତ ବର୍ଷ ବନ ବିଭାଗ 103ଟି କୁମ୍ଭୀର ବସା ଠାବ କରିଥିଲେ। ତେବେ ଏହି ବସାମାନଙ୍କରୁ କୁମ୍ଭୀର ଶାବକମାନେ ବାହାରି ସାରିଲେଣି ଓ ମା କୁମ୍ଭୀର ସହିତ ଜଳାଶୟକୁ ଯାଇ ସାରିଲେଣି। ତେଣୁ ଏବେ ଭିତରକନିକା ବନାଞ୍ଚଳରେ କୁମ୍ଭୀର ଆକ୍ରମଣ ପାଇଁ ବନ୍ଦ ରଖାଯାଇଥିଲା। ଆଜିଠାରୁ ଭିତରକନିକାକୁ ଆତଯାତ କରିପାରିବାର ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରଞ୍ଜଙ୍ଗ ପଞ୍ଚାୟତର କରଞ୍ଜଙ୍ଗ ଗ୍ରାମରେ ପାରିବାରିକ କଳହକୁ ନେଇ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପାରିବାରିକ ଦାରିଦ୍ର୍ୟତା କାରଣରୁ ଚାଲିଯାଇଛି ଦୁଇଟି ଜୀବନ। ତେବେ ଦାରିଦ୍ର୍ୟତା ପାଇଁ ପାରିବାରିକ କଳହରୁ ଲୁଣା ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ମା ଓ ଝିଅ। ସୂଚନାରୁ ପ୍ରକାଶ, କରଞ୍ଜ ଗ୍ରାମର ଅବନ୍ତୀ ସେଠୀଙ୍କ ସାନ ପୁଅ ଭରତ ସେଠୀ ଜଣେ ଦିନ ମଜୁରିଆ ଥିଲେ। ଯାହା ମଜୁରୀରୁ ମିଳୁଥିଲା ପରିବାର ଚଳାଇବା ଅସମର୍ଥ ହୋଇପଡ଼ୁଥିଲା। ଅନ୍ୟପକ୍ଷରେ ଭରତ ମଧ୍ୟ ପ୍ରତିଦିନ ପ୍ରଚୁର ମଦ୍ୟପାନ କରି ଘରେ ପାଟିତୁଣ୍ଡ କରୁଥିଲେ। ଏଥିରେ ବାରମ୍ବାର ଅତିଷ୍ଠ ହେବା ପରେ ପତ୍ନୀ ସସ୍ମିତା ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ଭରତ ବାଲିଡଙ୍ଗାରେ ମଜୁରିଆ ହିସାବରେ ନଦୀରୁ ବାଲି ଉଠାଇବାକୁ ଯାଇଥିବା ବେଳେ ସ୍ତ୍ରୀ ସସ୍ମିତା ଓ 1.5 ବର୍ଷର ଛୋଟ ଝିଅ ସୁମି ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ବେଳେ ସକାଳୁ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏଣେତେଣେ ଖୋଜାଖୋଜି କରିବା ପରେ ନିଜ ଗାଁ ନଦୀକୂଳରୁ ଛୋଟ ଝିଅ ସୁମିର ମୃତଦେହ ମିଳିଥିଲା। ତେବେ ମା ସସ୍ମିତାଙ୍କ ମୃତଦେହ ମିଳିନାହିଁ। ଖବର ପାଇବା ପରେ ଓଡ୍ରାଫ୍ ଟିମ୍ ଦ୍ୱାରା ନଦୀରେ ଖୋଜାଖୋଜି ଚାଲୁ ରହିଛି ଏବଂ ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗତକାଲି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ନଳାଙ୍ଗ ଛକଠାରେ ଟ୍ରକ୍ ଧକ୍କାରେ ଜଣେ ଅଚିହ୍ନା ଯୁବକର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ ବ୍ଲକ ଅନ୍ତର୍ଗତ ଦେଓଘାଟି ଗ୍ରାମର ମନୋଜ କୁମାର ମହାନନ୍ଦିଆ ଓ ତାଙ୍କର ସାଥୀ ବଳରାମ ଜାନି କୌଣସି ଏକ କାମରେ କୋରାପୁଟ ସହରକୁ ବାଇକ୍ରେ ଆସୁଥିବା ସମୟରେ ଆଇଆର୍ବି ପାଖରେ ପଛପଟୁ ଜୟପୁର ପଟରୁ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ବସ୍ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଜଣଙ୍କର ସେହିଠାରେ ହିଁ ମୃତ୍ୟୁ ଘଟିଥିଲା ଓ ଅନ୍ୟ ଜଣେ ଆହତ ହୋଇଥିଲେ। କ୍ଷତିପୂରଣ ଦାବିରେ ପରିବାର ଲୋକ ରାସ୍ତା ଅବରୋଧ କରିଛନ୍ତି। ଫଳରେ କୋରାପୁଟରୁ ଜୟପୁର ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।